ଗଙ୍ଗା ଜନ୍ମ ହୋଇଛନ୍ତି ବିଷ୍ଣୁଙ୍କ ପାଖରୁ। ତେଣୁ ଗଙ୍ଗା ପବିତ୍ର କାହିଁକି? ଗଙ୍ଗା ବିଷ୍ଣୁଙ୍କ ପାଖରୁ ଜନ୍ମ ହୋଇଛନ୍ତି। ତେଣୁ ଆମେ ଯେତେବେଳେ ଗଙ୍ଗାରେ ସ୍ନାନ କରୁ, ଆମେ ସ୍ୱୟଂ ବିଷ୍ଣୁଙ୍କୁ ପାଉ। ଆଉ ନର୍ମଦା କାହା ପାଖରୁ ଜନ୍ମ ହୋଇଛନ୍ତି? ନର୍ମଦା ଜନ୍ମ ହୋଇଛନ୍ତି ଶିବଙ୍କ ପାଖରୁ। ଶିବଙ୍କର ତପସ୍ୟା ସମୟରେ ଶିବଙ୍କର ଯେଉଁ ସ୍ୱେଦ ବା ଝାଳ ବହିଲା ତାଙ୍କ ଦେହରୁ, ସେ ଝାଳଟା ହିଁ ନଦୀ ହେଇକି ବହିଯାଇଛି। ତେଣୁ ଗୋଟିଏ ହେଉଛି ଶିବଙ୍କର ଅଂଶ, ଆଉ ଗୋଟିଏ ହେଉଛି ବିଷ୍ଣୁଙ୍କର ଅଂଶ। ତେଣୁ ଗଙ୍ଗାରେ ବହୁତ ଲୋକ ସ୍ନାନ କରନ୍ତି। ଏବେ ମହାକୁମ୍ଭ ହେଲା, 65 କୋଟି ଲୋକ ଯାଇକିରି ସ୍ନାନ କଲେ। ତେଣୁ ସେ ଗଙ୍ଗା ଏତେ ଲୋକଙ୍କର ଯେଉଁ ପାପ ବହନ କରୁଛନ୍ତି, ସିଏ ନିଜେ ଗୋଟେ ସିନେମା ହେଇଛି ନା ଆମର, ରାମ ତେରି ରାମ ତେରି ଗଙ୍ଗା ମଇଲି।
ଗଙ୍ଗା ମେଲି।
ସେଥିରେ ଗୋଟେ ଗୀତ ଅଛି। ସେ ଗୀତଟି ହେଉଛି, ରାମ ତେରି ଗଙ୍ଗା ମଇଲି ହୋ ଗଇ, ପାପିयों के ପାପ ଧୋତେ ଧୋତେ।
ବାह।
ତେଣୁ ସେ ଗଙ୍ଗା ପୁଣି ସେ ପାପକୁ ନେବେ କୁଆଡ଼େ? ତେଣୁ ତାଙ୍କ ଦେହରେ ଯେଉଁ ପାପର ଭାର ବଢ଼ିଯାଉଛି, ସିଏ ସେ ପାପର ଭାରକୁ ପ୍ରକ୍ଷାଳନ କରିବା ପାଇଁ ନର୍ମଦା ତାଙ୍କଠୁ ଆହୁରି ପବିତ୍ର ନଦୀ ବୋଲି ଯାଇକରି ନର୍ମଦାରେ ସେ ସ୍ନାନ କରନ୍ତି।